ଧସିଲା ବୈତରଣୀ ନଦୀର କୁହ୍ଲି ପଥର କାମ, ପାଣିରେ ପଡିଲା ୭୫ ଲକ୍ଷ ଟଙ୍କା। ଯାହା ଆପଣ ଦେଖୁଛନ୍ତି ସମ୍ଭାବନା ଲାଇଭ୍ର ଫାଷ୍ଟ ଭିଜୁଆଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ 10 ଦିନ ପୂର୍ବେ କାର୍ଯ୍ୟ ହୋଇଥିଲା, ତାହା ଏବେ ନଦୀକୁ ଧସି ଯାଇଛି। ପାଖାପାଖି 50 ଫୁଟ ଲମ୍ବର ପଥର ପ୍ୟାକିଂ ଧସି ଯାଇଛି। ଭୟରେ ନଦୀକୂଳିଆ ଲୋକେ ନିମ୍ନମାନର କାମ ଯୋଗୁଁ ଏମିତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛୋଟ ଛୋଟ ପଥରର କାମ ହୋଇଥିବାରୁ ଏମିତି ଧସି ଯାଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ପଥର ଧସିଯିବା ଯୋଗୁଁ ଘରଟି କେମିତି ବିପଦପୂର୍ଣ୍ଣ ହୋଇ ରହିଛି। କେତେବେଳେ ଅଘଟଣ ଘଟିବ କହିବା ମୁସ୍କିଲ। ସରକାର ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ୭୫ ଲକ୍ଷ ଟଙ୍କାର ପଥର ପ୍ୟାକିଂ କରି ବନ୍ଧ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କଲେ। ହେଲେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଧସିଗଲା ପଥର, ପାଣିରେ ପଡ଼ିଲା ୭୫ ଲକ୍ଷ ଟଙ୍କା। ଅନ୍ୟପଟରେ ବିଭାଗୀୟ ଜେଇ କହିଛନ୍ତି, ଯେତେ ଧସିବ ସେତେ ଭଲ, ପୁଣି କାମ ହେବ।
ଏଇ ହେଇଗଲାଣି 15 ଦିନ ଖଣ୍ଡେ କାମ, 15 ଦିନ ଖଣ୍ଡେ କାମ ହେଇଗଲାଣି। ଆସ୍ତେ ଆସ୍ତେ ପଥର ପଡ଼ିଥିଲା ସବୁ, ପ୍ରାୟ ଏଇଭଳିଆ ରୋଡ଼ ବନା ହେଉଥିଲା, ଘର ପାଖକୁ ବି ପଥର ପଡ଼ିଥିଲା। ଆଉ କାଲି ଏକାଥର ସବୁ ଧସିଗଲା ଏକାଥର, ଆଉ ଖୁଣ୍ଟି ଫୁଣ୍ଟି ସବୁ ହଲିଲା, ହୁ ହାଲା ସମସ୍ତେ ହେଲେ, ସବୁ ଭିତରକୁ ପୁରା ଗଳିଗଲା ଗଳିଗଲା। ସିଏ ପଥର ସବୁ ଖସି ପଡ଼ିଲା ଭିତରୁ, ଯେଉଁ ପୁରା ଗଭୀର ହେଇଗଲା। ଆମ ଘର ତ ଏକା ଥରିଲା। ଆମେ କହିଲୁ ବୋଧେ ଘର, ସମସ୍ତେ କହିଲେ ଘର ପଳେଇ ଆସ, ପଳେଇ ଆସ, ବାହାରି ଆସ ଘରୁ, ଖୁଣ୍ଟି ପଡ଼ିଲା, ଖୁଣ୍ଟି ପଡ଼ିଲା। ଆମେ ସବୁ ତ ଦୌଡ଼ା ଦୌଡ଼ି ହେଇକି ଘରୁ ବାହାରି ପଳେଇଗନୁ। ଆଉ ଦେଖିଲା ବେଳକୁ ଏଇଆ ହେଲା। ତାପରେ ରାତି ସାରା ଆମକୁ ଟିକେ ଭୟ ହେଲା। ସମସ୍ତେ କହିଲେ ଆଉ ଘରେ ରୁହ ନା, ଆଉ ବାହାରେ ଟିକେ ପଳେଇ ଆସ, କେଉଁଠି ଟିକେ ଆଡ଼ଜଷ୍ଟ କରି ରାତିଟା ରହିଯାଅ। କେତେ କଷ୍ଟରେ କେତେ ବର୍ଷ ହେଲାଣି ଏଇଭଳିଆ ସରକାର ପଥର ପକଉଛି, ବହ୍ଲା ବାଡ଼ଉଛି, ପୁଣି ବି ଧସି ଯାଉଛି, ଭିତରକୁ ଚାଲି ଯାଉଛି, ପୁଣି ପକଉଛି, ପୁଣି ଚାଲି ଯାଉଛି। ଆମେ ଏମିତି ରହିଛୁ।
କାଲି ତ ପଥର ଆଣି କାଣ୍ଡି କରିଥିଲେ, ସେ ପଥର ସବୁ ତଳେ ଦବିଗଲା, ସବୁ ଏଇ କୁଆଡ଼େ ଟାଣି ନେଇଗଲା, ଆଉ ତାର କୁଆଡ଼େ ଜଣାପଡ଼ୁନି। ପଥର ବହୁତ ପଥର ପ୍ୟାକିଂ ହେଇଥିଲା। ଏଇଭଳିଆ ଆର ବର୍ଷ ବି ପ୍ୟାକିଂ କରିଦେଇଥିଲେ, ସେ କୁଆଡ଼େ ତଳେ ଚାଲିଗଲା, ସବୁ ଧସିଗଲା ତଳକୁ। ଠାକୁର ଘର ଗୋଟିଏ ପଳେଇଗଲା, ଇଏ ଘରଟା ହେଇ ପଳେଇଯିବ, ଆଉ ଅଳ୍ପ ରହିଛି। ଏଇ ଖାଇ ଦେଇ ସାରିଲାଣି ତ ପୁରା ଅତଡ଼ା ଧସି, ଆଉ ଗୋଟିଏ ଧସିନେ ସେ ଚାଲିଗଲା। ନାଇଁ, ଇଏ ଖାଲି ଗୋଟେ ରଠ କାମ, ଇଏ ସୁବିଧା କିଛି ନାହିଁ। ଏ ସବୁ କାମ ନୁହଁ। ଗୋଟେ ସ୍ପର ଫର ଦୁଇ ଚାରିଟା ଖଣ୍ଡେ ହେଇଗଲେ ପାଣିଟା ଭାଙ୍ଗି ଦିଅନ୍ତା, ଗୋଟେ ବାଟ ହୁଅନ୍ତା। ଇଏ ଖାଲି ଗୋଟେ ମନ ବୁଝିବା ପାଇଁ ସରକାରର ଖାଲି ପକେଇ ଦେଇକି କେମିତି ଲୋକଙ୍କୁ ଥା ମା କରିବା କଥା, ଆଉ କ'ଣ। ଇଏ କାମ ଠିକ୍ ନୁହଁ।
ହଁ, ସେ ତ ଧସିବ, ଧସିକି ତାର ରନିଂ କାମଟା, ଆଉ ସେ ଧସନ୍ତା ନାହିଁ। ସେ ଧସିବ, ଆଉ ସେ ଧସିଲା ପରେ ତାର ଯୋଉ ପୋଜିସନ୍ ଆସିବ, ତାପରେ ସେ ସେଟଲ୍ ହେଲା ପରେ ଯାଇକି ପ୍ୟାକିଂ ଫ୍ୟାକିଂ ହବ।
ହଁ, ଏବେ ସେ ଧସିବ ଏଇଭଳିଆ ନାଇଁ କି?
ନା, କିଛି ସମ୍ ଏକ୍ସଟେଣ୍ଟ ଧସିବ, ଧସିଲା ପରେ ସେ ସେଟଲ୍ ହବ, ସେଟଲ୍ ହେଲା ପରେ ତାପରେ ପ୍ୟାକିଂ ହବ।
କେତେ କଷ୍ଟ ଅଛି?
କଷ୍ଟ କେତେ, କେତେ କଷ୍ଟ ଆଉ ଏକ୍ଜାକ୍ଟଲି ମୋର ଆଉ କ'ଣ ମନରେ ଅଛି?
ହଁ, ସେ 75 ଲକ୍ଷ ଅଭାବ କଣ?
କ'ଣ ହେଇଥିବ।
ଆପଣ ଜେଇ ଅଛନ୍ତି, ଜାଣିନାହାନ୍ତି କେତେ କଷ୍ଟ ଅଛି?
ହଁ, ସେ ମୋତେ ଖାଲି ଦାୟିତ୍ୱ ଦିଆହେଇଛି ଖାଲି ଜଗିବା ପାଇଁ ଜେଇ ହିସାବରେ ଆଉ।
ଇଏ ପୁଣି କେବେ ପୁଣି ଆମ କାମ ଆରମ୍ଭ ହବ?
କାମ ଆରମ୍ଭ ମାନେ?
ଧସିଲା ପୁଣି ତ କାମ ଆରମ୍ଭ ହବ ନା ନାଇଁ?
ହଁ, ସେ ନେକ୍ସଟ ଆରମ୍ଭ ହବ। ଏଇ ୟେସ୍, ବିଶ୍ୱକର୍ମା ପରେ।
କେବେ?
ତାକୁ ଗାଁ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ଆମର ଉଦ୍ଦେଶ୍ୟ, ଅନ୍ୟ କିଛି କାରଣ ନୁହଁ।
ହୁଁ ହୁଁ
ଆଉ ଆପଣମାନେ ଯଦି ସହଯୋଗ କରିବେ, ତାହେଲେ ଏଟାକୁ ଯୁଦ୍ଧକାଳୀନ ଭିତ୍ତିରେ
ଆମର ଗଣମାଧ୍ୟମର କ'ଣ ସହଯୋଗ ଚାହୁଁଛୁ?
ଗଣମାଧ୍ୟମ ବୋଇଲେ ଆମକୁ ମଝିରେ ମଝିରେ କିଏ କିଏ ଗଣମାଧ୍ୟମ ଆମକୁ ଟିକେ ହଇରାଣ କରିବା ଉଦ୍ଦେଶ୍ୟଟା ରଖୁଛନ୍ତି ବୋଲି ମୁଁ ଭାବୁଛି। କାହିଁକି ନା କ'ଣ ହେଲା, କାହିଁକି ହେଲାନି, ଇଏ ହେଲାନି। ଆରେ ସେଟା ଗୋଟେ ଷ୍ଟେଜ, ଗୋଟେ ବହୁତ ଦିନର ସେ ଖାଇକି ରହୁଛି। ଏବେ ଆମେ ପଥର ପକେଇଲେ ସାଙ୍ଗେ ସାଙ୍ଗେ ରହିଯିବ କି ତାପରେ? ଆପଣ ନିଜେ କହୁନାହାନ୍ତି, ରହିବ କି?